ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଗୋଟେ ମ୍ୟାରେଜ୍ ପାର୍ଟିକି ଯାଉଛୁ। ଆଉ ଏମିତିକିରି ବି ଗୋଟେ ହେଉଛି ମନ୍ଦିରରେ। ଆଉ ବାକି ମୋ ଫ୍ରେଣ୍ଡ ମାନେ ବି ଗିଫ୍ଟ ଧରିକି ସବୁ ଆସୁଛନ୍ତି ଆଗ ପଛ ହେଇକି। ତ ଦେଖନ୍ତୁ, ସେ ମନ୍ଦିରଟା ଏଇଠି। ଆଉ ଏଇଟା ହେଲା ଶିଖରଚଣ୍ଡୀ ପାହାଡ଼। ଆଉ ଆସନ୍ତୁ ଯିବା। ହଁ।
ଆକୁ ଧର, ମୁଁ ଆଉ ସମ୍ଭାଳି ପାରିବିନି।
ମାନେ ମୁଁ ଧରିବି, ତାକୁ ତ ସୁମିତ୍ରା ଧରୁନି, ନହେଲେ ଲୁଚିକି ଟିକେ ଦଉନି। ସେ ଏକାଥର ଏତେ ଟେକି ଟେକି ଆଉଛି। ଏଇଠି ଆମର ଫିଷ୍ଟ ଗୋଟେ ଥର ହେଇନଥିଲା ଏଇ ଗେଟ୍ ଭିତରେ। ଆସେ। ହଁ।
ମୁଁ ଏଇଟା ସମ୍ଭାଳି ପାରିବିନି, ଧର ଫାଳେ ମୋ ମୁଣ୍ଡରେ।
ଦେଖନ୍ତୁ, ଆମର କେତେ ମସ୍ତି ଚାଲିଛି। ସବୁ ଫ୍ରେଣ୍ଡ ମାନେ ଆସନ୍ତୁ, ଆମେ ଯିବା। ଆଉ ଏଇ ପାହାଡ଼ଟା ବହୁତ ଉଞ୍ଚରେ ବି ଅଛି, ଆଉ ସେଥିପାଇଁ କଥା ହେଇପାରୁନୁ, ଚାଲି ଚାଲିକା ଯାଉଛୁ। ଖରା ବି ଟିକେ ବହୁତ ଜୋର ଲାଗୁଛି। ଆଉ ଏଠି ବି ସ୍କୁଲ ପିଲା ବୋଧେ ଆଜି ଭୋଜି ବନେଇଛନ୍ତି, ଦେଖନ୍ତୁ। ଏ ଆସ ଟିକେ। ଖରା ବି ବହୁତ ହେଲାଣି। ଆସ ଆସ, ଏଇଠି ଆସ। ଦେଖ, ମୋ ସାଙ୍ଗମାନେ ଆସୁଛନ୍ତି। ଆଉ ଜଣେ କୁଆଡ଼େ ଗଲା କିରେ? ତିନି ଜଣ ହେଇଗଲେ। ଆଉ ଜଣେ ଦେଖ କେମିତି ଆଉଛି ପାଗଳିଙ୍କ ଭଳିଆ, ମାନେ ଚୁଟିଟା ଏବେ ଛାଡ଼ିଦେଲା। ମୁଁ ଭିଡ଼ିଓ ଦେଖେଇବି ବୋଲି ତାକୁ।
ସତରେ ନା କଣ?
ଦେଖ କେତେ ବଢ଼ିଆ ଆସୁଛି ଫଟୋଟା। ଆଚ୍ଛା, ତଥାପି ମୁଁ ନା ପୁଣି ଇଫେକ୍ଟ ତ ପଡ଼ିନି, ତଥାପି ମୁଁ କ୍ୟାମେରା ସେଟ୍ କରିନି, ନହେଲେ ଆହୁରି ଭଲ ଆସିଥାନ୍ତା।
ଭିଡ଼ିଓ ନା କଣ କରୁଛୁ?
ଭିଡ଼ିଓ ଖାଲି କରୁଛି। ତା ଛାଡ଼େ। ଦେଖନ୍ତୁ, ଏଇଟା କେମିତି ଉଠାଣି ହେଇଛି। କିଛି କହିବନି ମା, ଆସେ, ମାସ୍କ ନାହିଁ। ଆରେ ଅନାନ୍ତା, କିଛି ନାହିଁ, ତୁ ଏତେ ଡରୁଛୁ କଣ ପାଇଁ? ଦେଖନ୍ତୁ, ଏଇଟା ରାସ୍ତାଟା ବହୁତ ଉଠାଣି ହେଇଛି, ସେଥିପାଇଁ ସୋ ଆମେ ଏମିତି ଚାଲିକି ଯାଉଛୁ। ମୋର କିନ୍ତୁ ମୁଁ ଜାଣିପାରୁଛି, ମୋର ମୁଁ ଖରାରେ କ'ଣ ହେଉଥିବ କ'ଣ ନାହିଁ, ସେଥିପାଇଁ ମୁଁ ଜାଣିପାରୁଛି। ଓହୋ, ପାଣି ବୋଟଲଟା ଆଣିଥିଲେ ଭଲ ହେଇଥାନ୍ତା ନା। ଦେଖ, ମୋ ଫ୍ରେଣ୍ଡ ମାନେ ଆସୁଛନ୍ତି ଦୁଇ ଜଣ। ଆରେ, ଗିଫ୍ଟ କୁଆଡ଼େ ଗଲା? ଦେଖନ୍ତୁ, କେତେ ବଡ଼ ଗିଫ୍ଟଟା। ଏଥିରେ କ'ଣ ଅଛି କହିବେ ଆମକୁ, କେଉଁଥିରେ ନା ଆମର କମେଣ୍ଟରେ ମୋତେ କହିବେ। ଆମେ ତିନି ଜଣ ବହୁତ ଆଗରେ ଅଛୁ, ଆଉ ଗୋଟେ ପିଲା ଆମର ବହୁତ ପଛରେ ଅଛନ୍ତି। ଦେଖନ୍ତୁ, ଆସିପାରୁନି। ସାଇଟିକି ଆସ, ଗାଡ଼ି ଆସୁଛି। ଆଜ୍ଞା, କହିଦେ ଟିକେ ହାଇ ଫ୍ରେଣ୍ଡସ୍।
ହାଏ।
ତୁ ଟିକେ କହିଦେ।
ହାଏ।
ଏ ଦେଖ, ଛୋଟ ଦେଖିଦେ। ହାଇ, ହ୍ୟାଲୋ। ଦେଖନ୍ତୁ, ଇଏ ମୋ ଫ୍ରେଣ୍ଡ ମାନେ।
ଦୟାକରି ମୋ ସାଙ୍ଗର ଭିଡ଼ିଓ ଦେଖନ୍ତୁ, କେମିତି ଭିଡ଼ିଓ ବନାଉଛି।
ସେ ବହୁତ ଦୂରରେ ଅଛି। ଚେହେରା ଦେଖୁଛନ୍ତି ଏମିତି, କିନ୍ତୁ ବଟ ସେ ଆସିପାରୁନି, ବହୁତ ଥକା ଥକାରେ ଆସୁছে। ଆମେ ଏମିତି ହେଇକି ବି ଚାଲିଛୁ ଆଗକୁ ଆଗକୁ। ଦେଖନ୍ତୁ, ରାସ୍ତାଟା ପୁରା ଏମିତି ଅଛି, ଜଙ୍ଗଲ ଭଳିଆ। ବଟ୍ ଏଇ ମନ୍ଦିରରେ ଯେଉଁଠି ମ୍ୟାରେଜ୍ ହେଉଛି, ସେଇଟା ହେଲା ଶିଖରଚଣ୍ଡୀ ପଟିଆ। ତ ସୋ ଫଲୋ ମି, ଆସିଯାଅ ସମସ୍ତେ, ମସ୍ତି ଆଉ ଏନ୍ଜୟ କରିବା। ଆମର ଜଣେ ଦିଦିଙ୍କର ମ୍ୟାରେଜ୍ ପାର୍ଟି ଚାଲିଛି, ତ ଆମେ ଆସିଛୁ। ଏ ଆସ, ଫଟୋ ପରେ ଉଠେଇବା, ଆସିଲେ ଉଠେଇବା। ଆଗ ଆସ, ଯିବା ଆଗ। ବହୁତ ଜୋର ଖରା ହେଉଛି। ମତେ ଯେତିକି ଲାଗୁଛି କ'ଣ କହିଲୁ? ଏଇ, ମତେ ଯେତିକି ଲାଗୁଛି କ'ଣ କହିଲୁ? ଇଏ ପ୍ରାୟ ଯୋଉ ଗହଳି ହେଇଛି, ଦିଦିଙ୍କ ମ୍ୟାରେଜ୍ ପାଇଁ ଡାକିଥିବେ ସବୁ ନା, ଏପଟ ସେପଟ ଲୋକ ନା। ଆମେ ଥୋଡ଼ି ନା କାହାକୁ ଚିହ୍ନିଛେ କି? ଆମେ ଖାଲି କିମ୍ସରେ ଚିହ୍ନିଛେ ନା। ହଁ ନା ନାଇଁ? ଆ ଜଲ୍ଦି ଜଲ୍ଦି ଆସ।
ଗାଡ଼ି ଆସୁଛି, ଦେଖିକି ଆସ ସବୁ। କିଏ? ତାର କ'ଣ ଅଛି?
ଇଏ ଲାଷ୍ଟରେ ରାଗିକି କହିବେ ଆମେ ଇଭିନିଂ ଡ୍ୟୁଟି କରିବୁ, ତମେ ଯାଅ।
ହୁଁ, ତାଙ୍କ କଥାରେ ମୁଁ କହିକି ଆଇଛି ଲୁସିକି। ହଁ ମ୍ୟାଡ଼ାମ୍, କହିଲେ ଆମେ ଆସୁଛୁ ଟିକେ ନା। ହଉ, ଆଜି ଖାଲି PCR ବି ଆସୁଛି, ଦେଖନ୍ତୁ ଗାଡ଼ି। କିନ୍ତୁ ଆମେ ଆମର ଚାଲିଛୁ, ଆଉ ରୁଆରେ ନାହିଁ। ବାକି ମୋର ଦୁଇଟା ଫ୍ରେଣ୍ଡ ଆସୁଛି, ସିଏ ତ ପୁରା ପଛରେ ଦେଖନ୍ତୁ ଆସୁଛି। ମେକଅପ୍ ମୋର ଠିକ୍ ଅଛି ନା? ମୋର ଠିକ୍ ଅଛି ମେକଅପ୍। ଆସ, ପାଖେଇ ଆସିଲାଣି ମନ୍ଦିର, ଯିବା। ଆସ ରେ, ଗୋଟେ ନହେଲେ ଗୀତ ବୋଲ, ଭଲ ଲାଗିବ। ହେ ବୋଲ, ପ୍ଲିଜ୍ ଏମିତି ୱାର୍ଡ଼ କହିବୁନି, ଲାଙ୍ଗୁଏଜ। ଖରାରେ ମୋ ସାଙ୍ଗ କ'ଣ ବି କ'ଣ କହିଦେଉଛି ମୁଁ ଜାଣିନି, କିଛି ମାଇଣ୍ଡ କରିବେନି। ଆସ ଆସ ଆସ, ଦେଖ ମୁଁ ଦେଖି ଦେଖି ଆଉଛି, ତୁ ଭିଡ଼ିଓ ବନଉଛୁ। ଦେଖ, ଆଉ ଜଣେ ଫ୍ରେଣ୍ଡ ଭିଡ଼ିଓ କରିବ ବୋଲି ଦେଖି ଚାଲିଛି। ଆଉ ଜଣେ ଗୋଟେ ଫ୍ରେଣ୍ଡ ମୋର ଧରିକି ଆସିଛି। ଆଉ ବହୁତ ଜୋର ବି ଖରା ହେଉଛି। ଦେଖନ୍ତୁ କେତେ ଉଠାଣି, ଆମେ କେତେ ବାଟ ଚାଲିକି ଆସିଲାଣୁ। ବାଇ ଦ we 1 kilometre ଠାରୁ ସମଥିଙ୍ଗ, କିନ୍ତୁ ମଜା ହିଁ କିଛି ଅଲଗା, କାହିଁକିନା ଚାଲିକି ଗଲେ ଯେଉଁ ଫ୍ରେଣ୍ଡସିପ୍ର ମଜା ଆଉ କେଉଁଠି ମିଳିବନି। ସେଥିପାଇଁ ଟିକେ ଚାଲିକି ଯାଉଛୁ। ଆଉ ବହୁତ ଜୋର ବି ଶୋଷ ଲାଗିଲାଣି। ଏମିତି ଫାର୍ଷ୍ଟ ଟାଇମ୍ ଗଲେ ଆଗ ପାଣି ପିଇବ। ଆଉ ହଁ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପାହାଡ଼, ଆପଣମାନେ ବି ଆସିକି ବୁଲିକି ଏନ୍ଜୟ କରିପାରିବେ। ଦେଖନ୍ତୁ। ଓହୋ, ହଁ, ଏଇଠିକି ଆସ, ଛାଇରେ ମୁଁ ଅଛି। ବୋଲ, କେତେ ଖରା ହେଉଛି, ମରିଗଲାଣି। ଓହୋ। ଓହୋ। କ'ଣ ହେଲା? କ'ଣଟା? କିଏ? କ'ଣ ହେଲାଣି? ଏ ତୋର ଦାଗ ଲାଗିବ।
ୟୁଟ୍ୟୁବ ଭିଡ଼ିଓ ବନାଉଥିଲ ମା। ହାଏ ସାଙ୍ଗମାନେ, ଦେଖନ୍ତୁ।
ଦେଖ ମୋ ଗେଟଅପ୍ ଦେଖ, ହେଇଗଲା। ଏଇ ଆସେ।
ୟୁଟ୍ୟୁବରେ ଭିଡ଼ିଓ ବନେଇ ବନେଇ ଯାଉଛି।
ହେଲା ପରା। ଆରେ ଆସ, ଖରା ଜୋର ହେଲାଣି। ଆହାରି, ଏଇ ମନ୍ଦିର ଯିବା ଟି। ଆମେ ବହୁତ ଭିଆଇପି ଗେଷ୍ଟ ନା, ସେଥିପାଇଁ। ଆସ ଆସ, ମାଡ଼ି ଚାଲି ଆସ। ଦେଖ ମୋ ସାଙ୍ଗମାନେ କେତେ ପଛରେ ଅଛନ୍ତି, ମୁଁ କିନ୍ତୁ ଆଗେଇ ଚାଲିଛି। ମୁଁ ଆଉ ରହିପାରୁନି, କାହିଁକିନା ଦିଦିଙ୍କି ଦେଖିବି ନା, ସେଥିପାଇଁ। କେତେ ଖରା ହଉଛି। ଆସେ। ଏ ଏଇପଟେ ବୋଧେ ହଉଛି। ଏଇଠି ଦିଦିଙ୍କୁ ପଚାରିଦେଲେ ଜଣା ପଡ଼ିବ। ଦିଦି, ବିଶ୍ୱଜିତା ଦିଦି କୋଉ ପଟେ ଅଛନ୍ତି? ସବା ଉପରେ ନା? ଏ ଆସେ ଆସେ, ଉପରେ ଅଛନ୍ତି। ପୁରା ଛାଇରେ ଠିଆ ହେଇ, ଖରାରେ ମୁଁ ଠିଆ ହେଲା ସେ ମରିଯାଉଛି। ଦିଦି ପୁରା ଫାଇନାଲି ପୁରା ଉପରେ ଅଛନ୍ତି। ଦେଖନ୍ତୁ ପ୍ଲେସ୍ଟା। ଦିଦିଙ୍କି ଦବନି ଗିଫ୍ଟଟା? ସବା ଉପରେ ବା। ହଁ, ସେ କୋଉଠି? ସେ ସବୁ ଆସେ।
ମୋର କଳା ହେଇଗଲା।
ଦେଖ, ଆରେ ସେମିତି ଜଣା ପଡୁନି ଆଖିରେ ଦେଖି। ସେଇଟା କ'ଣ କହିଲୁ, ପତାଟା ତୋର ଅଧିକ ଉପରେ ରହୁଛି, ଦେଖାଯାଉଛି କିଛି?
ଆମେ ବସରେ ଆସିଲୁ ଯେ।
ଅଧା ବାଟ ଛାଡ଼ିଦେଲା। ବସ୍ରେ ଆସିଲେ, ବସ୍ରେ ଆସି କିଛି ଲାଭ ନାହିଁ, ସବୁ ଅଧା ବାଟ ଛାଡ଼ିଦେଲା। ଦିଦିଙ୍କି ଦେଇଦେବା, ଆମେ ପୁଣି ଯିବା। କେତେ ଜୋର ଖରା ହେଉଛି ଦେଖ, କେତେ ଉଠାଣି ହେଇଗଲାଣି। ମନ୍ଦିର ପାଇଁ ବି ପାଖେଇ ଆସିଲାଣି। ମୁଁ ବହୁତ ଖୁସି ଅଛି, କାହିଁକିନା ମନ୍ଦିର ଦେଖିବା ପାଇଁ, ଆଉ ଖାସ କରି ଦିଦିଙ୍କୁ କେମିତି ସଜେଇ ହେଇଥିବେ।
ଆଉ କେଉଁ ଗେଟଅପ୍ରେ ଥିବେ। ଆଉ ଆମେ ବି ଯାଇକି ଟିକେ ଫଟୋ ଉଠେଇବୁ ସେଥିପାଇଁ। ହଁ, ଆ ଦେଲେ ମୁଁ ଧରେ, ନହେଲେ ତୋ ହାତ କ'ଣ ହେଇଯାଉଛି କି? ଚଳିବ ତ? ମୁଁ କ'ଣ ପାଇଁ କହିଲି ଧରେନି? ମୋର କ୍ୟାମେରା ଯଦି କିଏ ଗୋଟେ ଧରନ୍ତା, ତାହେଲେ ମୁଁ ସେଇଟା ଧରନ୍ତି।
ମୋର କଳା ଲାଗୁଛି ନା ନାହିଁ?
ତୋର ଏଇ ଯେଉଁ ଡୋଳାଟା ରହିଯାଉଛି ଉପରେ, ଜଣାପଡ଼ୁନି। ହେଲା, ଆସେ। ବହୁତ ଜୋର ଖରା ହେଉଛି।
ସେଇଥିପାଇଁ ଲଗେଇବାକୁ କହୁନି।
ଆମର ତ କାହିଁ କିଛି ଛାଡ଼ିନି।
ମୁଁ ଜାଣିଛି ନା ମୋର ହବ, ମୁଁ ଏଇଟା।
ହଁ, ହବ କହୁଛି, ହବ।
ଏଇଆଡ଼ୁ କୁଆଡ଼େ ଦବ ଧର, ମୋ ମା ଦରକାର।
ଦେ ତାହେଲେ, ତୁ ମୋତେ ଗୋଟେ କାମ କରିବୁ, ମୋତେ କ୍ୟାମେରା ଦେଖେଇବୁ କି? ଛାଡ଼, ମୁଁ ନିଜେ ନିଜେ ଧରିକି କ୍ୟାମେରା। ସେ ମୋତେ ଦେଖେଇଲେ ସିନା, ମୋର ଫ୍ରଣ୍ଟ ହେଉଛି, ମୋର ବ୍ୟାକ୍ ହେଉନି। ନହେଲେ ତ ମୁଁ କରିବି। ଥାଉ, ମୁଁ ନିଜେ ନିଜେ କରିଦେବି। ଆରେ ଦିଦି ଯୋଉଠି ଥିବେ ସେଇଠି ଦେଇଦେଇକି ଆସିବା। ଦେଖନ୍ତୁ, ଫାଇନାଲି ମନ୍ଦିର ବି ହେଇଗଲା। ଦେଖ, ଏଇଠି ବହୁତ ପାହାଚ ଅଛି ଆଉ ଏମିତି ଉପରୁ ଉପରକୁ ବି ଯିବ ଆଉ ମନ୍ଦିର। ସୋ ଚାଲନ୍ତୁ ଯିବା ଠାକୁରଙ୍କ ପାଖକୁ। ଆରେ ହଁ ନା, ଉପରକୁ ଯିବ, ସେଇଠି କାଢ଼ିବ। ଏ ଧର ଟିକେ ଫଟୋ, ମୁଁ ଟିକେ ଭିଡ଼ିଓ ବନଉଛି ଭଳି। ଦେଖ, ମୋ ଫ୍ରେଣ୍ଡସ୍ ମାନେ ସବୁ ଆଗ ପଛେଇକି ଆସୁଛନ୍ତି। ରୁଚି, ଏବେ ତୁ ଧରିବୁ କି?
ମୋର ଆଉ ଏଇଟା ଧରିଲା ବେଳକୁ ମୁଁ ମୁସ୍କିଲ ପଡି। କଣ ଦେଖିବି ତୋର?
ଆରେ ସେଟା ଆଖି ଡୋଳାରେ ଟେକି ରହୁଛି, ଜଣା ପଡୁଛି। ଗୋଟେ ଫାଲତୁ ପିଲାଟେ କରୁଥିଲା। ସୁମିତ୍ରା, ଧର।
ଦେଖ, ଦେଖ, ଦେଖ।
ଗୋଟେ କାମ କରୁନୁ, ଏ ବ୍ୟାଗଟା ଏଇଠି ରଖିଦେ, ଠାକୁର ପାଖରେ ଦେଖିବ କିଏ ନଉଛନ୍ତି ନ ନଉଛନ୍ତି, କେହି ନେବେନି।
ମୋବାଇଲ ଅଛି
ଓହୋ, ଅଛି। ଦେଖ, ସବୁ ଥକ୍କା ମାଇଲାନ୍ତି। ଜଣେ, ଦି ଜଣ, ଏ ବଢ଼ିଆ ଦେଖାଯାଉଛି। ତିନି ଜଣ। ସେ ଏମିତି ଟାଟା କରିଦେଇଛି।
ଏ ରହ, ଦେଖି। ଏ ତୋ ମୋବାଇଲ କଣ କିଛି ଦେଖାଯାଉନି?
ହଁ, ମୁଁ ବ୍ରାଇଟନେସ୍ ଦେଇକି କହୁଛି ଦେଖାଯାଉନି, ଆଉ କ'ଣ ମୁଁ ପୁରା ଫୁଲ୍ ଦେଇଛି, ବଢ଼ିଆ ଦେଖାଯାଉଛି।
କିଛି ଦେଖାଯାଉନି। ଏଇଟା ମୁଁ ଦେଖୁଛି।
ଦେଖିଲୁ ରୁଚି, ଦେଖ ତ।
ଦେଖାଯାଉଛି ନା ବେ? ଦେଖାଯାଉ।
ଦେ, ମୁଁ କରିପାରୁନି, ଦେଖାଯାଉନି କୋଉଠି ଭାଇ?
କ୍ୟାମେରାଟା ଦେଖ, ଦେଖାଉଛି।
କୋଉଠି କ୍ୟାମେରାଟା ଦେଖାଯାଉନି।
ମୋ ମୋବାଇଲ ଦେଖାଯାଉଛି।
ଦେଖ।
ହଁ, ଦେଖାଯାଉଛି ଏଇଠି।
ଭଲ ଦେଖାଯାଉଛି ନା? ଆଉ ଦେଖାଯାଉନି କୋଉଠି। ଏ ଆସ ଯିବା।
ୟୁଟ୍ୟୁବରେ ଇଫେକ୍ଟ ନା କଣ?
ନା ନା, ମୁଁ ଡାଇରେକ୍ଟ କ୍ୟାମେରା ଏଇଟା। ଆସେ, ମୁଁ କଲେ ସେଟା ଅପଲୋଡ଼ କରିବି ଯେ, କିନ୍ତୁ ଆସେ ଯିବାରେ। କିଏ ରୁଚି ନ ଗଲେ ବ୍ୟାଗ୍ ଧରି ବସିବ। ଏ ଆସ, ଟିକେ ଲେଟ୍ ହେଉଛି। ଆମେ ଦେଇଦେବା, ଦେଖିବା, ତାପରେ ଯାହା ହବ ନା। ଧର ଟିକେ ମୋ ଧନଟା ବା। ଏବେ ଗିଫ୍ଟ ଆମେ ଦବୁ। କେତେ ବଡ଼ଟେ, ଆମେ ଟେକି ପାରୁନୁ। ଦେଖନ୍ତୁ, ସେମିତି ଟେକି ଟେକି ଗର୍ଲ ମାନେ ଆମେ ନଉଛୁ, ଆଉ କ'ଣ କରିବୁ?
ଦିଦି କୋଉଠି ବାହାଘର ହଉଛି ଦିଦିଙ୍କର?
ଆସେ।
ବାହାଘର ତ ଏମିତି କଣ ସେଇ କଥା।
ଆଉ ତୁ ଆସେ, ତାଙ୍କୁ ଦେଇଦେବା ଯିଏ ଲେଖୁଥିବେ। ଓହୋ, କେତେ ଖରା ହେଉଛି ଦେଖନ୍ତୁ, କେତେ ପାହାଚ ଆମେ ଚଢ଼ି ଚଢ଼ିକି ଆସିଲାଣୁ ଫାଇନାଲି। ଆଉ ଏଇଠି ଦେଖନ୍ତୁ କେତେ ଲୋକ ଅଛନ୍ତି ମ୍ୟାରେଜ୍ ପାର୍ଟିରେ। ଏଇଟା ଶିଖରଚଣ୍ଡୀ ପାହାଡ଼ଟା ଦେଖନ୍ତୁ। ସୋ ଆମେ ଆସିଯାଇଛୁ, ମନ୍ଦିରଟା ବି ଦେଖିପାରୁଥିବେ। ଆରେ ଆସ, ଏ କ'ଣ ହେଲା? ଆସୁନ ନା, ହେଇନି ରେ। ତମେ ଆସୁନ, ଦେଖିଲେ ସିନା ଜାଣିବା ଦିଦି କୋଉଠି ଅଛି। ତମେ ସେଇଠୁ ଅଧା ବାଟ ଦେଖିଲେ ଜାଣିଦବ। ଏ ଭିତରେ ଅଛନ୍ତି, ଆସ ଦେଖିବା। ଦେଖନ୍ତୁ ଆମର ମନ୍ଦିର, ଏଠି ମାଆଙ୍କ ମନ୍ଦିର ଦେଖନ୍ତୁ। ଆଉ ଏଠି ସବୁ ବହୁତ ଲୋକ ଅଛନ୍ତି।
ରୋଷେଇବାସ ବି ଚାଲିଛି, ଦେଖନ୍ତୁ, ଦେଖିପାରୁଥିବେ ଏଠି ମନ୍ଦିରଟା। ହେଇଗଲୁ ଫାଇନାଲି। ହେଇ ଆସ, ଏଇଠି ବା ଆସୁନ।
ପାଣି କୋଉଠି ଦେଖାଯାଉନି ଫୁଟା।
ଦେଖାଯାଉନି କଞ୍ଚା।
ଦେଖାଯାଉନି, ପାଣି ଟିକେ ଟିକେ ଝରୁଛି।
ହଁ, ଏଠି କ'ଣ ଦିଦି ନାହାନ୍ତି? କୋଉଠି ଅଛନ୍ତି କେଜାଣି? ଆରେ ହେଇ, ଆସୁନ ଏଇଠି। ଭିତରେ ଅଛନ୍ତି ବା, ଆସୁନ। ଫାଲତୁ ପିଲା ଭଳିଆ ହଉଥାଅ। ଏଇଠି ଫାଇନାଲି ଭିତରେ ଦିଦି ଅଛନ୍ତି, ଆମେ ଦେଖିଦେବା। ଆବେ ଦିଦି କାହାନ୍ତି? ହଁ, ଦିଦି କାହାନ୍ତି? ଫୋନ୍ କଲ କିଏ ଜଣେ ନହେଲେ ଦିଦିଙ୍କୁ। ମୋର ଭିଡ଼ିଓ ଚାଲିଛି, ତାଙ୍କୁ ଦେଖେଇବି ଟିକେ। ଟିକେ ଦିଦିଙ୍କୁ ଫୋନ୍ କର। ଆଉ ତାହେଲେ କାହାକୁ କଲ୍ କରିବ? ସେଟା କହିଲେ ଉପରେ।
ଚେୟାର ହକା ତଳେ ପଡିଛି, ଆମେ ତ ସେଇଠି ରହିଥାନ୍ତେ।
ଆଚ୍ଛା, ଆସୁନି, ଏଇଠି ବାଟ ଅଛି, ଆସୁନି ଯିବା ଭାରି। ହଁ ଦେ, ମୁଁ ଧରୁଛି।
କ'ଣ କରିବା ଯେ?
କ'ଣ କରିବା ଦେଖିବା, ଦିଦି କୋଉଠି ଅଛନ୍ତି ତାହେଲେ ଖୋଜିବା। ଆମେ ଆଉ ପାଉନୁ ଆଜି ଦିଦିଙ୍କୁ। ଦିଦି କୋଉଠି? ସନ୍ତୁ କମେଡି ନା ଆଉ କଣ? ସତରେ ଦିଦିଙ୍କୁ ପାଉନୁ। ଆସେ ଆସେ, ହବ ଆସୁନୁ, ମୋର କ'ଣ ଅଛି? ଟିକେ କାହାକୁ ପଚାରିଲେ ଯିଏ ଆମ ସିନା ଆମ ସେପଟ ପିଲାଙ୍କୁ ଦେଖିଲେ ସିନା ଭଲ ହୁଅନ୍ତା ନା, ପଚାରି ଦିଅନ୍ତେ। ଆରେ ଏଇ ଅପାଙ୍କୁ ପଚାରୁନୁ, ଏଇଠି ବା ଅଛନ୍ତି। ମାଉସୀ, ବିଶ୍ୱଜିତା ଦିଦି କୋଉଠି ଅଛନ୍ତି? ଆଲୋ ଦେଖେଲୋ।
ଆସିନାହାନ୍ତି ଦିଦି। ଆଉ ସେଇ ଗାଇନିକ୍ ଦିଦି କହିଲେ କି ତଳେ ଯୋଉ ଉପରେ ଅଛନ୍ତି ବୋଲି।